ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ତିଆରି ଫୋରମ୍ ଅଫ୍ ବ୍ରହ୍ମପୁର ଏୟାରପୋର୍ଟ ମିଳିତ ଭାବେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ରାଜରାସ୍ତାରେ ବିକ୍ଷୋଭ କରି ଏକ ସ୍ମାରକପତ୍ର ବ୍ରହ୍ମପୁର ସବ୍ କଲେକ୍ଟରଙ୍କୁ ପ୍ରଦାନ କରିଥିଲେ ଏବଂ ଏହି ଦାବିପତ୍ର ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ୟାହୁ ଅବସରରେ ବହୁ ଲୋକ, ଆଇନଜୀବୀ, ସମାଜସେବୀ ଓ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାମପ୍ରସାଦ ତ୍ରିପାଠୀ, ବବିତା ପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ମାନସ ପାତ୍ର, ସରୋଜ ପଟ୍ଟନାୟକ, ବି ସୋମେଶ୍ୱର ରାଓ, ଟୁନା ମହାରଣା, ଭି ଏସ୍ ବାସନା, ଅଜୟ ସାହୁ, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ଏୟାରପୋର୍ଟ ଡିମାଣ୍ଡ କରି ଆଜି ସମସ୍ତ ବ୍ରହ୍ମପୁରର ଯେତେ ପ୍ରକାର ସୋସିଆଲ ସଂଗଠନ ତରଫରୁ, ବ୍ରହ୍ମପୁର ଜନସାଧାରଣ ତରଫରୁ ଆଜି ରାଜରାସ୍ତାରେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ସରକାରକୁ, ଶାସନ କଳକୁ ଚେତାଇବାକୁ ଚାହୁଁଛୁ ଯେ ସର୍ବପୁରାତନ ବ୍ରହ୍ମପୁର ସହର, 43ଟି ଏମ୍ଏଲ୍ଏ ସେଗମେଣ୍ଟର ନେତୃତ୍ୱ ନେଉଥିବା ବ୍ରହ୍ମପୁର ସହର, ଅଧା ଓଡ଼ିଶାର ନେତୃତ୍ୱ ନେଉଥିବା ବ୍ରହ୍ମପୁର ସହରରେ ଏରୋଡ୍ରମ୍ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ ଅଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ତୁରନ୍ତ ଦୃଷ୍ଟି ପଡ଼ୁ। ବ୍ରହ୍ମପୁରରେ ଯେଉଁ ପୁରୁଣା ଏୟାରପୋର୍ଟ ଥିଲା, ବହୁତ ପୁରାତନ ଏୟାରପୋର୍ଟ ଥିଲେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଲିଭଗତରେ ଆଜି ବ୍ରହ୍ମପୁର ଏୟାରପୋର୍ଟ ପ୍ରତିଷ୍ଠା ହୋଇପାରିନି। ସେଥିପାଇଁ ସମସ୍ତ ପ୍ରକାର ସୋସିଆଲ ସଂଗଠନ, ବ୍ରହ୍ମପୁରର ବୁଦ୍ଧିଜୀବୀ, ଡକ୍ଟର, ଇଞ୍ଜିନିୟର ଏବଂ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆଜି ଫୋରମ୍ ଅଫ୍ ଗଞ୍ଜାମ ବ୍ରହ୍ମପୁରର ସମସ୍ତ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଆଗେ ହ୍ୟୁମାନ୍ ଚେନ୍ ତିଆରି କରିଛୁ ସରକାରକୁ ଜଣାଇବା ପାଇଁ ଯେ ବ୍ରହ୍ମପୁର ଏୟାରପୋର୍ଟର ଆବଶ୍ୟକତା ବହୁତ ଅଛି, ତେଣୁ ତୁରନ୍ତ ଏୟାରପୋର୍ଟ ପ୍ରତିଷ୍ଠା କରନ୍ତୁ।
ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଯେଉଁ ଦାବି ଉଠିଛି, ଆଜି ଏହା ପାଇଁ ମାନବ ଶୃଙ୍ଖଳ ବି ଆନ୍ଦୋଳନ କରାଯାଉଛି ମାନବ ଶୃଙ୍ଖଳ ମାଧ୍ୟମରେ। କ'ଣ ରହିବ?
ଦୀର୍ଘ 2 ଦଶନ୍ଧି ଧରିକିରି, 20 ବର୍ଷ ହେଇଗଲା, ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଆମେ ବି ଚେଷ୍ଟା କରୁଛୁ। ଏ ଗଞ୍ଜାମ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ସଂଗଠନ ଚେଷ୍ଟା କରୁଛନ୍ତି। 2 ଦଶନ୍ଧି ଧରିକି ଆମେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସବୁଯାକ ଅମଲାତନ୍ତ୍ରଙ୍କୁ, ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଡିମାଣ୍ଡ କରିଛୁ। ତା ସତ୍ତ୍ୱେ ମଧ୍ୟ 2 ଦଶନ୍ଧି ଧରି ଆମର ବିମାନ ବନ୍ଦର ହେଇପାରିଲା ନାହିଁ। ଓଡ଼ିଶାରେ ଆପଣଙ୍କ ଝାରସୁଗୁଡ଼ା ଏୟାରପୋର୍ଟ ହେଲା, 100 କିଲୋମିଟର ଭିତରେ ରାଉରକେଲା ଏୟାରପୋର୍ଟ ହେଲା, ଭୁବନେଶ୍ୱରରେ ଗୋଟେ ଏୟାରପୋର୍ଟ ଅଛି, ପୁରୀରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରୁଛନ୍ତି ସରକାର। କିନ୍ତୁ ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ ଡିମାଣ୍ଡ କରିବା ପାଇଁ ସରକାରଙ୍କର କେବେ ବି ମାନସିକତା ରହିଲାନି। ସେଇଟା ଆମକୁ ଦୁଃଖ ଲାଗୁଛି। ବାରମ୍ବାର ଗତ ମାସରେ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ମାସେ ଭିତରେ ଜିଲ୍ଲାପାଳ ଆମକୁ ବ୍ରହ୍ମପୁରର ଏୟାରପୋର୍ଟ ବିଷୟରେ କହିବା ପାଇଁ କହିଥିଲେ ଯେ କ'ଣ ଅପଡେଟ୍ ତାର ଅଛି। ମାସେ ପୂର୍ଣ୍ଣ ହେଇଗଲା, କିନ୍ତୁ ଜିଲ୍ଲାପାଳଙ୍କଠୁ କୌଣସି ଆମେ ଉତ୍ତର ପାଇଲୁନୁ। ତେଣୁ ଆଜି ଏଇଠି ଗୋଟେ ପ୍ରୋଟେଷ୍ଟ କରୁଛୁ, ମାନବ ଶୃଙ୍ଖଳ ବନେଇକି ଗୋଟେ ପ୍ରୋଟେଷ୍ଟ କରୁଛୁ ଯେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଜିଲ୍ଲାପାଳଙ୍କୁ ରିମାଇଣ୍ଡର ଦେବୁ ଯେ କ'ଣ ହେଲା, ମାସେ ମାସେ ବିତିଗଲା, କ'ଣ ହେଲା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓ ପ୍ରଧାନମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୁଣି ଦାବିପତ୍ର ଦେଉଛୁ। ବିମାନ ବନ୍ଦର ହେଲେ ବ୍ରହ୍ମପୁରର କେବଳ ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର, ଗଞ୍ଜାମ ଜିଲ୍ଲାର ଇଣ୍ଡଷ୍ଟ୍ରି ଆସିବ, ବିକାଶ ହେବ, ଲୋକଙ୍କୁ ଜବ୍ ମିଳିବ। ଆମର ଏଠୁ ସବୁଠୁ ବେଶୀ ମାଇଗ୍ରାଣ୍ଟ, 15 ଲକ୍ଷ ମାଇଗ୍ରାଣ୍ଟ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ସମସ୍ତଙ୍କୁ ଏଠି ଜବ୍ ମିଳିବ। ସେଇ ଦୃଷ୍ଟିକୋଣରୁ ଆମେ ଡିମାଣ୍ଡ କରୁଛୁ। ସାଧାରଣ ଜନତାଙ୍କର ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏୟାରପୋର୍ଟ ଅତ୍ୟନ୍ତ ଆବଶ୍ୟକ। ସରକାର ସେଇଟା ଅନୁଭବ କରିବା ଉଚିତ ଏବଂ ଏ ଦାବି ଯେଉଁ ହେଉଛି ଜନସାଧାରଣଙ୍କ ଦାବି, ଆକୁ ଯଥାଶୀଘ୍ର ପୂରଣ କରାଯାଉ।
ଯିବା। Babita Patra, Vice President of Odisha Development Forum.
କହିବେ ମ୍ୟାମ୍, ଆପଣ ବାରମ୍ବାର ବିମାନ ବନ୍ଦର ଦାବି କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ, ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି।
ଦେଖନ୍ତୁ, ଐତିହ୍ୟପୂର୍ଣ୍ଣ ସିଲ୍କ ସିଟି ବ୍ରହ୍ମପୁର ତଥା ଗଞ୍ଜାମରେ ଦୀର୍ଘ 2 ଦଶନ୍ଧି ଧରି ଆମେ ଡିମାଣ୍ଡ କରୁଛୁ ଏୟାରପୋର୍ଟ ପାଇଁ, କିନ୍ତୁ ଏଠାରେ ଏୟାରପୋର୍ଟ ପ୍ରତିଷ୍ଠା ହୋଇପାରୁନାହିଁ। ଏବଂ ସରକାରଙ୍କର ଯେହେତୁ ବୈମାତୃକ ଭାବ ରହୁଛି ଏବଂ ରାଜନୈତିକ ଦଳମାନଙ୍କର ଯେହେତୁ ଉଦାସୀନତା ରହୁଛି, ତେଣୁ ଆଜି ପର୍ଯ୍ୟନ୍ତ ଗୋଟେ ଏୟାରପୋର୍ଟ ସ୍ଥାପନ ହୋଇପାରୁନାହିଁ। ଆମେ ଏହା ମଧ୍ୟରେ ଜନପ୍ରତିନିଧିମାନଙ୍କୁ ଆମେ ଆମର ଡିମାଣ୍ଡ ଦେଇଥିଲୁ, ଦାବିପତ୍ର ଜଣାଇଥିଲୁ ଏବଂ କଲେକ୍ଟର ମଧ୍ୟ ଜଣାଇଥିଲୁ। ସେ ଆମର ଆଡ଼ଭାଇଜ୍ ମାଗିଥିଲେ। ଆମେ ତାଙ୍କୁ ଦୁଇଟା ଜାଗା ମଧ୍ୟ ଆମେ ନିରୂପଣ କରିବାକୁ ତାଙ୍କୁ କହିଥିଲୁ, କିନ୍ତୁ ଗୋଟେ ମାସ ବିତିଗଲେ ମଧ୍ୟ ଆମକୁ କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ଆମେ ଆଜି ଏକ ମାନବ ଶୃଙ୍ଖଳା ଭାବରେ ଏଠାରେ ପ୍ରତିବାଦ କରୁଛୁ ଯେ ଆମକୁ ବ୍ରହ୍ମପୁରରେ ଏକ କାର୍ଗୋ ବିମାନ ବନ୍ଦର ଜରୁରୀ ଅଛି। କାର୍ଗୋ ବିମାନ ବନ୍ଦର ସହ ଆମର ମାନେ ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ ମଧ୍ୟ ଦରକାର ଅଛି ଏବଂ ଆ ପାଇଁ ଆମର ସମ୍ପୂର୍ଣ୍ଣ ଭିତ୍ତିଭୂମି ମଧ୍ୟ ଅଛି। ଏବଂ ବ୍ରହ୍ମପୁରରେ ଶିଳ୍ପାୟନର ଦ୍ରୁତଗତି ପାଇଁ, ଲୋକଙ୍କର ଆର୍ଥିକ, ସାମାଜିକ ଓ ରାଜନୈତିକ ବିକାଶ ପାଇଁ ସବୁ ଦିଗରେ ଆମକୁ ଏୟାରପୋର୍ଟ ନିହାତି ଜରୁରୀ। ଏବଂ ଆମର ଏଇ ଡିମାଣ୍ଡ ପୂରଣ ନହେଲା ପର୍ଯ୍ୟନ୍ତ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଗଞ୍ଜାମର 100ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ମିଶି ଏହା ଉପରେ ଆମେ ପ୍ରତିବାଦ କରିବୁ ଏବଂ ସରକାରଙ୍କୁ ସଚେତନ କରିବୁ ଯେ ବ୍ରହ୍ମପୁରର ନାମ ଉଡ଼ାନ ସ୍କିମ୍ରେ କ'ଣ ପାଇଁ ନାହିଁ ଏବଂ ବ୍ରହ୍ମପୁର ଆଜି ପର୍ଯ୍ୟନ୍ତ କାହିଁକି ଏକ ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରୁନାହିଁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,